ଅଣ୍ଡର ଗଡ୍ସ ବ୍ୟାନର ଆନୁକୂଲ୍ୟରେ ପ୍ରସାରିତ ସାପ୍ତାହିକ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ମୁଁ ରେଭରେଣ୍ଡ ଅଭିରାମ ସିଂ ଏବଂ ମୋ ସହିତ ପ୍ରଭୁଙ୍କର ଦାସ ରଞ୍ଜନ ବିଶ୍ୱାସ ପ୍ରତ୍ୟେକ ଶ୍ରୋତାବନ୍ଧୁମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ନମସ୍କାର ଜଣାଉଛୁ ଏବଂ ସ୍ୱାଗତ କରୁଅଛୁ। ଯଦି ଆପଣ ପ୍ରଥମ ଥର ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ଆପଣମାନେ ଜାଣିଛନ୍ତି ଯେ ଆମମାନେ ଏହି ସମୟମାନଙ୍କରେ ଆମେ ପ୍ରାର୍ଥନା ସମ୍ପର୍କିତ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଜି ମଧ୍ୟ ଆଉ ଏକ ନୂଆ ସନ୍ଦର୍ଭରେ ଆମେ ଆଲୋଚନା କରିବା। ଯାତ୍ରା ପୁସ୍ତକ 33 ଅଧ୍ୟାୟ 12ରୁ 15 ପଦ। ଗତ ସପ୍ତାହ ଯଦି ଆପଣ ଶୁଣିଛନ୍ତି, ଆମେ ଏଇ ଅଧ୍ୟାୟରୁ ଆମେ ଚିନ୍ତା କରିଥିଲୁ ଯେ ପରମେଶ୍ୱର କିଭଳି ଭାବରେ ତାଙ୍କର ଲୋକମାନଙ୍କୁ ଚାଳନା ଦିଅନ୍ତି। ଆଉ ତାରି ମଧ୍ୟରେ ଆମେ ମୋଶାଙ୍କର କାହାଣୀ ମଧ୍ୟ ଆମେ ଶୁଣିଥିଲୁ, ମୋଶାଙ୍କୁ କିଭଳି ଭାବରେ ସେ ପରିଚାଳନା କଲେ। ଆଜି ପୁଣି ଆମେ ସେଇ ଅଧ୍ୟାୟରୁ ପୁଣି ଆମେ ପ୍ରକୃତ ଉପାସନା କ'ଣ, ଆଉ ସେଇ ବିଷୟରେ ଆମେ ଚିନ୍ତା କରିବା। ମୁଁ ପଢ଼ୁଛି ଯାତ୍ରା ପୁସ୍ତକ 33 ଅଧ୍ୟାୟ 12ରୁ 15 ପଦ। ଅନନ୍ତର ମୋଶା ସଦାପ୍ରଭୁଙ୍କୁ କହିଲେ, ଦେଖ, ତୁମ୍ଭେ ଏହି ଲୋକମାନଙ୍କୁ ଘେନିଯିବା ନିମନ୍ତେ ମୋତେ କହୁଅଛ, ମାତ୍ର ତୁମ୍ଭେ ମୋ ସଙ୍ଗରେ କାହାକୁ ପଠାଇବ, ଏହା ତୁମ୍ଭେ ମୋତେ ଜଣାଇନାହଁ। ତଥାପି ତୁମ୍ଭେ କହିଅଛ, ଆମ୍ଭେ ନାମ ଦ୍ୱାରା ତୁମ୍ଭକୁ ଜାଣୁ ଓ ତୁମ୍ଭେ ଆମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛ। ଉତ୍ତମ। ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ ଯେପରି ତୁମ୍ଭଙ୍କୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ। ପୁଣି ଏହି ଗୋଷ୍ଠୀ ଯେ ତୁମ୍ଭର ଲୋକ, ଏହା ବିବେଚନା କର। ସେତେବେଳେ ସେ କହିଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ, ପୁଣି ଆମ୍ଭେ ତୁମ୍ଭକୁ ବିଶ୍ରାମ ଦେବା। ତହିଁରେ ସେ ତାହାକୁ କହିଲେ, ଯେବେ ତୁମ୍ଭର ଶ୍ରୀମୁଖ ମୋ ସହିତ ଗମନ ନ କରନ୍ତି, ତେବେ ଏ ସ୍ଥାନରୁ ଆମମାନଙ୍କୁ ନେଇଯାଅ ନାହିଁ। ପ୍ରଭୁ ଏହି ପଠିତ ବାକ୍ୟରେ ଆଉ ଶ୍ରବଣରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମମାନେ ଅଳ୍ପ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଅଛୁ। ତୁମେ ପ୍ରଭୁ ଆଜି ଆଉ ଥରେ ଆମମାନଙ୍କୁ ତୁମର ବାକ୍ୟ ମଧ୍ୟକୁ ଆଣିଅଛ। ଯେଉଁମାନେ ଏହି ବାକ୍ୟ ଶୁଣିବେ, ପ୍ରଭୁ ତୁମରି ସ୍ୱର ଶୁଣନ୍ତୁ ଏବଂ ତୁମେ ସେମାନଙ୍କ ସହିତ ଆଳାପ କର। ଏହି ବାକ୍ୟର ଗଭୀରତାକୁ ବୁଝିବା ଏବଂ ବୁଝେଇବାରେ ପ୍ରଭୁ ତୁମେ ସାହାଯ୍ୟ କର। ସମସ୍ତ ବିଷୟ ପ୍ରଭୁ ଆମମାନଙ୍କର ମଙ୍ଗଳ ନିମନ୍ତେ ହଉ ଏବଂ ପ୍ରଭୁ ତୁମର ବାକ୍ୟ ପାଳନାର୍ଥେ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣି ଉତ୍ତର ଦେଇଛ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଜର୍ଜ ବର୍ନା ସେ କିଛି ମଣ୍ଡଳୀ ଉପାସନାକୁ ଯାଉଥିବା ଲୋକମାନଙ୍କୁ ନେଇ ଗୋଟିଏ ସର୍ଭେ କରିଥିଲେ। ଆଉ ସେମାନଙ୍କୁ ସେ ପ୍ରଶ୍ନ ପଚାରିଲେ ଯେ ମଣ୍ଡଳୀରେ ଆରାଧନା କରିବା ସମୟରେ କେବେ ସେମାନେ ଈଶ୍ୱରଙ୍କୁ ଅନୁଭବ କରିଛନ୍ତି କି? ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଜଣ କହିଲେ ଯେ ସେମାନେ ଗିର୍ଜାରେ ଆରାଧନା କରିବା ସମୟରେ ପ୍ରାୟ ସବୁବେଳେ ଈଶ୍ୱରଙ୍କ ଉପସ୍ଥିତିକୁ ଅନୁଭବ କରନ୍ତି। ଅଳ୍ପ କିଛି ଲୋକ, ସମସ୍ତେ ନୁହନ୍ତି। ୱିଲିୟମ ହେଣ୍ଡ୍ରିକ୍ସ ତାଙ୍କର ଆଉ ଗୋଟିଏ ପୁସ୍ତକ ଏକ୍ସିଟ୍ ଇଣ୍ଟରଭ୍ୟୁ, ଆଉ ସେ ସେଇ ପୁସ୍ତକରେ ସେ ଲେଖନ୍ତି ଯେ କାହିଁକି ଆଜିର ପିଢ଼ି ମଣ୍ଡଳୀ ଉପାସନାକୁ ପରିତ୍ୟାଗ କରନ୍ତି। ସେମାନେ ବାହାନା କରନ୍ତି ଯେ ମଣ୍ଡଳୀ ଉପାସନା ସେମାନଙ୍କ ନିମନ୍ତେ ବୋରିଂ, ଭଲ ଲାଗେ ନାହିଁ, କାରଣ ଲୋକମାନେ ସତ୍ୟରେ ବା ପ୍ରକୃତ ଭାବରେ ସେମାନେ ଉପାସନା କରନ୍ତି ନାହିଁ, ତେଣୁ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିହୁଏ ନାହିଁ। ଆଉ ଜଣେ ବ୍ୟକ୍ତି ସେଲି, ଆଉ ସେ ତାଙ୍କର ବହି ୱର୍ସିପ୍ ଇଭାଞ୍ଜେଲିଜମ୍ ବୋଲିକି ଗୋଟିଏ ପୁସ୍ତକ ଲେଖିଲେ। ଆଉ ସେଇ ପୁସ୍ତକରେ ସେ ଏଇଭଳି ଭାବରେ ସେ ଲେଖନ୍ତି, ଯେତେବେଳେ ଉପାସନା ସଭା ଗୁଡ଼ିକରେ ଆରାଧନା ହୁଏ ନାହିଁ, ଲୋକମାନେ ଈଶ୍ୱରଙ୍କୁ ଅନୁଭବ କରିପାରନ୍ତି ନାହିଁ। ଯେଉଁ ମଣ୍ଡଳୀରେ ଆରାଧନା କରିବାକୁ ଦିଆଯାଏ ନାହିଁ, ସେଠାରେ ଲୋକମାନଙ୍କୁ ଈଶ୍ୱରଙ୍କ ସହିତ ମିଶିବାକୁ ଦିଆଯାଏ ନାହିଁ। ସେଠାକାର ସଙ୍ଗୀତ ଯେତେ ଶ୍ରୁତିମଧୁର ହେଲେ ମଧ୍ୟ, ବାକ୍ୟ ପରିବେଷଣ ଯେତେ ଗଭୀର ଓ ଚମତ୍କାର ହେଲେ ମଧ୍ୟ, ଲୋକମାନେ ଈଶ୍ୱରଙ୍କ ସହିତ ସେମାନଙ୍କ ବ୍ୟକ୍ତିଗତ ସମ୍ପର୍କକୁ ଖୋଜି ପାଆନ୍ତି ନାହିଁ। ସେହି ମଣ୍ଡଳୀ ଧୀରେ ଧୀରେ ତାର ଅସ୍ତିତ୍ୱ ହରାଇ ବସେ। ଆପଣ କେବେ ମଣ୍ଡଳୀ ଉପାସନାରେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିଛନ୍ତି କି? ହଁ, ଏହା ସତ୍ୟ ଅଟେ ଯେ ଆରାଧନା କରିବା ଯାହାକି ଆମମାନଙ୍କର ଆବଶ୍ୟକ, କିନ୍ତୁ ଆରାଧନା ହେଉଛି ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବାର ଗୋଟିଏ ମାଧ୍ୟମ। ଆଉ ଯେତେବେଳେ ଆମମାନେ ଏଇ ଆରାଧନାକୁ ଆମମାନେ ଅଗ୍ରାଧିକାର ଆମେ ନ ଦେଇ ଅନ୍ୟ ବିଷୟ ଗୁଡ଼ିକ ଆମମାନେ ଅଗ୍ରାଧିକାର ଦେଉ ବା ଅନ୍ୟ ପ୍ରୋଗ୍ରାମକୁ ଆମେ ସାମିଲ କରୁ, ଆଉ ସେତେବେଳେ ମଣ୍ଡଳୀରେ ଲୋକମାନେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିପାରନ୍ତି ନାହିଁ। ଆଜିର ମଣ୍ଡଳୀ ଈଶ୍ୱରଙ୍କ ସହିତ ସଂଯୁକ୍ତ ହେବାର ମଣ୍ଡଳୀ ହେବା ଆବଶ୍ୟକ ରହିଛି। ଯେତେବେଳେ ଆମେ ଉପାସନାକୁ ଯାଉ, ଆମମାନେ ଆରାଧନାରେ ଈଶ୍ୱରଙ୍କ ସହିତ ଆଉ ଯୋଡ଼ି ହେବାର ଆବଶ୍ୟକ ରହିଛି। ତେବେ ଆରାଧନା କ'ଣ ପୁଣି? ଆରାଧନାର ଅର୍ଥ କ'ଣ? ଆରାଧନା କାହାକୁ ବୁଝାଏ? ପୁରୁଣା ଇଂରାଜୀରେ କୁହାଯାଏ ୱର୍ଥସିପ୍। ଆରାଧନା, worship means worthship, declaring the worth of God, okay, ଯେ ଈଶ୍ୱରଙ୍କର ଯୋଗ୍ୟତାକୁ ଘୋଷଣା କରିବା, ତାଙ୍କର ଗୁଣକୁ, ତାଙ୍କର ଚରିତ୍ରକୁ ଘୋଷଣା କରିବା ଆଉ ବର୍ଣ୍ଣନା କରିବା, ସେଇଟା ହେଉଛି ଆରାଧନା। ଆରାଧନାରେ ଆମେ ଈଶ୍ୱରଙ୍କର ମାନେ ଯେଉଁ ଈଶ୍ୱର ଯେ ଯୋଗ୍ୟ ଅଟନ୍ତି ଉପାସନା ପାଇବାକୁ, ସେଇ ଉପାସନାକୁ, ସେଇ ଭକ୍ତିକୁ ଆମେ ଈଶ୍ୱରଙ୍କୁ ଆମେ ପ୍ରଦାନ କରୁ ଏବଂ ତାଙ୍କର ଈଶ୍ୱରଙ୍କର ମୂଲ୍ୟବୋଧକୁ ପୁଣି ଈଶ୍ୱରଙ୍କର ଯୋଗ୍ୟତାକୁ ଆମେ ସ୍ୱୀକାର କରୁ। ତେଣୁ ଆରାଧନାର ଅର୍ଥ ନୁହେଁ କୌଣସି ସଭା ସମିତି ବା ବାକ୍ୟ ପରିବେଷଣ ବା କେବଳ ସଙ୍ଗୀତ ପରିବେଷଣ, କିନ୍ତୁ ଆରାଧନା ହେଉଛି ଈଶ୍ୱରଙ୍କ ସହିତ ଭେଟିବାର ବା ଈଶ୍ୱରଙ୍କୁ ସାକ୍ଷାତ କରିବାର ଗୋଟିଏ ମାଧ୍ୟମ ମାତ୍ର। ଆଉ ଏଇ ଉପାସକମାନଙ୍କ ବିଷୟରେ ମଧ୍ୟ ପ୍ରଭୁ ଯୀଶୁ କହିଲେ ଯୋହନ 4 ଅଧ୍ୟାୟରେ ଯେ ଏ ପ୍ରକାର ଏକ ସମୟ ଆସୁଛି, ଯେଉଁ ସମୟରେ କି ଲୋକମାନେ ଆଉ ପର୍ବତରେ କିମ୍ବା ମନ୍ଦିରରେ ସେମାନେ ଉପାସନା କରିବେ ନାହିଁ, କିନ୍ତୁ ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବେ। କାରଣ ଏ ପ୍ରକାର ଉପାସକମାନଙ୍କୁ ପିତା ଚାହାନ୍ତି, ସ୍ୱର୍ଗସ୍ଥ ପିତା ସେଇ ପ୍ରକାର ଉପାସକମାନଙ୍କୁ ଚାହାନ୍ତି। ରବର୍ଟ ୱେବର ବୋଲିକି ଜଣେ ଲେଖକ, ଆଉ ତାଙ୍କର ପୁସ୍ତକ ୱର୍ସିପ୍ ଓଲ୍ଡ ଆଣ୍ଡ ନ୍ୟୁ, ଏଇ ପୁସ୍ତକରେ ଆଉ ସେ ଲେଖନ୍ତି, "Worship is a meeting between God and his people. Worship does not lead to an encounter with God, it is an encounter with God." Okay? ଯେ ସେ କୁହନ୍ତି ଯେ ଉପାସନା ବା ଆରାଧନା ହେଉଛି ଈଶ୍ୱରଙ୍କ ସହିତ ସାକ୍ଷାତ କରିବାର ଏକ ପ୍ରବନ୍ଧ ମାତ୍ର, ଯେ ଈଶ୍ୱର ମନୁଷ୍ୟମାନଙ୍କୁ ବା ମନୁଷ୍ୟମାନେ ଈଶ୍ୱରଙ୍କୁ ସାକ୍ଷାତ କରନ୍ତି। ତେବେ ଆରାଧନା ଆମମାନଙ୍କୁ ଈଶ୍ୱରଙ୍କୁ ସାକ୍ଷାତ କରିବାକୁ ନେଇଯାଏ ନାହିଁ, କିନ୍ତୁ ଏହା ହେଉଛି ସେଇ ସାକ୍ଷାତକାରର ସମୟ। ଯେଉଁମାନେ ଆରାଧନାକୁ କମ୍ ପ୍ରାଧାନ୍ୟତା ଦିଅନ୍ତି, ତାମାନେ ଈଶ୍ୱରଙ୍କୁ ସାକ୍ଷାତ କରିବାରେ ସେମାନେ କମ୍ ପ୍ରାଧାନ୍ୟତା ସେମାନେ ଦିଅନ୍ତି। ସେଥି ନିମନ୍ତେ ମଣ୍ଡଳୀଗତ ଉପାସନା ହଉ ବା ବ୍ୟକ୍ତିଗତ ଉପାସନା ହଉ, ଆମମାନଙ୍କର ସଂକଳ୍ପ ହେବାର ଆବଶ୍ୟକ ରହିଛି, ଆମମାନଙ୍କର ଲକ୍ଷ୍ୟ ହେବାର ଆବଶ୍ୟକ ରହିଛି ଯେ ସେଇ ଆରାଧନା ସମୟରେ ଆମେମାନେ ଈଶ୍ୱରଙ୍କ ସହିତ ଆମେମାନେ ମିଳିତ ହେବୁ। ସେଇଭଳି ଭାବରେ ଈଶ୍ୱର ମଧ୍ୟ ସେ ଅନେଇ ବସିଥାନ୍ତି ଯେ ମୋର ଆରାଧନାକାରୀମାନେ, ଉପାସକମାନେ ଆଉ ଅଛନ୍ତି, ମୁଁ ସେମାନଙ୍କୁ ସାକ୍ଷାତ କରିବା ପାଇଁ ମୁଁ ଯିବି। ତେବେ ପ୍ରଶ୍ନ ଆସୁଛି ଯେ ଈଶ୍ୱରଙ୍କର ଉପସ୍ଥିତି କ'ଣ ଆମମାନଙ୍କ ସହିତ ସର୍ବଦା ନାହିଁ? ଯଦି ଆରାଧନା ଯଦି ଈଶ୍ୱରଙ୍କର ଉପସ୍ଥିତିକୁ ବୁଝାଉଛି, ତାହେଲେ ବାକି ସମୟରେ କ'ଣ ଈଶ୍ୱରଙ୍କର ଉପସ୍ଥିତି ରୁହେ ନାହିଁ? ଏଇଟାକୁ ଜାଣିବା ପାଇଁ ହେଲେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ବୁଝିବାର ଆବଶ୍ୟକ ରହିଛି। ଓକେ, ଈଶ୍ୱରଙ୍କ ଉପସ୍ଥିତିର ବାସ୍ତବିକତାକୁ ବୁଝିବାର ଆବଶ୍ୟକ ରହିଛି। ପ୍ରଥମ ବିଷୟ ଆମେ ଜାଣିବା ଯେ ପରମେଶ୍ୱର ସେ ସର୍ବବ୍ୟାପୀ ଅଟନ୍ତି, ଓମ୍ନିପୋଟେନ୍ସ, ସେ ସବୁବେଳେ ସର୍ବତ୍ର ବିଦ୍ୟମାନ ଅଟନ୍ତି। ଗୀତ ରଚକ 139ର 8 ପଦରେ ଗୀତ ସଂହିତାରେ ସେ କୁହନ୍ତି, ଯେବେ ମୁଁ ସ୍ୱର୍ଗକୁ ଆରୋହଣ କରେ, ତେବେ ତୁମ୍ଭେ ସେଠାରେ। ଯେବେ ମୁଁ ପାତାଳରେ ବିଛଣା କରେ, ତେବେ ଦେଖ, ତୁମ୍ଭେ ସେଠାରେ। ଏହା ଈଶ୍ୱରଙ୍କର ବାସ୍ତବିକତା ଯେ ସେ ସର୍ବତ୍ର ଅଛନ୍ତି ଆଉ ସେ ସର୍ବବ୍ୟାପୀ। ସେ ସ୍ୱର୍ଗରେ ମଧ୍ୟ ଅଛନ୍ତି, ପାତାଳରେ ମଧ୍ୟ ଅଛନ୍ତି, ସବୁ ଜାଗାରେ ଏକା ସମୟରେ ସେ ବ୍ୟାପ୍ତ ଅଛନ୍ତି। କିନ୍ତୁ ବେଳେବେଳେ ଆମମାନେ ତାଙ୍କର ଉପସ୍ଥିତିକୁ ଆମମାନେ ଦେଖିପାରି ନଥାଉ। We are blind to the presence of God. ମୋଶାଙ୍କୁ ଈଶ୍ୱର ପ୍ରତିଜ୍ଞା କଲେ, ଆମ୍ଭର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ। My presence shall go with you. ମୋର ଉପସ୍ଥିତି ତୁମ୍ଭ ସହିତ ଗମନ କରିବ। ପରମେଶ୍ୱର ସେଇଠି ଅଛନ୍ତି, ମୋଶାଙ୍କ ସମ୍ମୁଖରେ ଅଛନ୍ତି, କିନ୍ତୁ ସେ କହୁଛନ୍ତି ଯେ my presence shall go with you. ଆମର ଶ୍ରୀମୁଖ ତୁମ୍ଭ ସହିତ ଗମନ କରିବ। ଉପାସନା କରିବା ସମୟରେ ଈଶ୍ୱର ନିଜକୁ ପ୍ରକାଶ କରିବେ ବୋଲି ସେ ପ୍ରତିଜ୍ଞା କରିଛନ୍ତି। ମାଥିଉ 18 ଅଧ୍ୟାୟର 20 ପଦରେ ଲେଖା ଅଛି, କାରଣ ଯେଉଁ ସ୍ଥାନରେ ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେହି ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଓକେ, ତ ଯୀଶୁଙ୍କର ଯେଉଁ ଏଇ ପ୍ରତିଜ୍ଞା ଯେ ଯେଉଁ ସମୟରେ ଦୁଇ କିମ୍ବା ତିନି ଜଣ ସେମାନେ ଏକତ୍ରିତ ହୁଅନ୍ତି, ଆରାଧନା କରନ୍ତି, ମୁଁ ସେମାନଙ୍କ ମଧ୍ୟରେ ରହିବି। ଆଉ ଏଇ ପ୍ରତିଜ୍ଞାଟି ମାଥିଉ 28ର 20 ପଦରେ ଯେଉଁ ପ୍ରତିଜ୍ଞା ପ୍ରଭୁ ଯୀଶୁ କରିଛନ୍ତି, ତାର କଣ୍ଟ୍ରାଡିକ୍ସନ୍ ଭଳି ଲାଗୁଛି। କ'ଣ ସେ କରିଛନ୍ତି ମାଥିଉ 28ର 20 ପଦରେ? ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ଦୁଇ ପ୍ରକାରର ପ୍ରତିଜ୍ଞା ଏଇଠି ଦେଖୁଛୁ ଯେ ଯୁଗାନ୍ତ ପର୍ଯ୍ୟନ୍ତ ସେ ଆମମାନଙ୍କ ସହିତରେ ରହିବେ ଏବଂ ଆଉ ଗୋଟିଏ ପ୍ରତିଜ୍ଞା ଯେ କହିଲେ, ଯେତେବେଳେ ଲୋକମାନେ ଏକତ୍ରିତ ହେବେ ଉପାସନା କରିବା ନିମନ୍ତେ ଦୁଇ କିମ୍ବା ତିନି ଜଣ, ଆଉ ସେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେବେ। ଏଇଠି ପ୍ରଭୁ ଯୀଶୁ ସେ ଏକ ଭିନ୍ନ ପ୍ରକାରର ଉପସ୍ଥିତିକୁ ସେ ବର୍ଣ୍ଣନା କରୁଛନ୍ତି ମାଥିଉ 28 ଅଧ୍ୟାୟରେ ଯେ ସେ ସର୍ବତ୍ର ଅଛନ୍ତି, his ଓମ୍ନିପଟେନ୍ସ। ଯୁଗାନ୍ତ ପର୍ଯ୍ୟନ୍ତ ମଧ୍ୟ ସେ ରହିବେ, ସେ ଆମମାନଙ୍କ ସହିତରେ ରହିବେ। God who is with us. ସେ ଇମାନୁଏଲ ପରମେଶ୍ୱର, ସେ ସର୍ବତ୍ର ରହିବେ। କିନ୍ତୁ ଦ୍ୱିତୀୟ ବିଷୟ ଯେ କହିଲେ ମାଥିଉ 18 ଅଧ୍ୟାୟର 20 ପଦରେ, ଯେତେବେଳେ ଦୁଇ କିମ୍ବା ତିନି ଜଣ ଆଉ ସେମାନେ ଏକତ୍ର ହୁଅନ୍ତି, ସେଇ ସ୍ଥାନରେ ସେମାନଙ୍କ ମଧ୍ୟରେ ସେ ଉପସ୍ଥିତ ହେବେ। That is his manifest presence or his revealed presence ବୋଲି କୁହାଯାଉଛି। ତାର ପ୍ରକାଶ୍ୟ ଉପସ୍ଥିତି ବୋଲିକି ଆମେ କହିପାରିବା। ତେବେ ଦ୍ୱିତୀୟ ନମ୍ବରର ଯେଉଁ ଉପସ୍ଥିତି ହେଉଛି କ'ଣ ନା ପ୍ରକାଶ୍ୟ ଉପସ୍ଥିତି। ପ୍ରଥମ ଉପସ୍ଥିତି ହେଉଛି ତାଙ୍କର ଈଶ୍ୱର ସର୍ବବ୍ୟାପୀ, his ଓମ୍ନିପଟେନ୍ସ, ସେ ସର୍ବତ୍ର ଅଛନ୍ତି। ଦ୍ୱିତୀୟ ହେଉଛି ଯେ ତାଙ୍କର ପ୍ରକାଶ୍ୟ ଉପସ୍ଥିତି, ସେ ପ୍ରକାଶିତ ହୁଅନ୍ତି, ସେ ଆବିର୍ଭୂତ ହୁଅନ୍ତି ବା he manifest himself there. ଲୂକ 5 ଅଧ୍ୟାୟ 17ରୁ 26 ପଦ ଯଦି ଆପଣ ପଢ଼ିବେ ଯେ ସେଇଠି ପ୍ରଭୁ ଯୀଶୁ ଗୋଟିଏ ପକ୍ଷାଘାତୀ ରୋଗୀକୁ ସୁସ୍ଥ କରୁଛନ୍ତି। ଆଉ ବିଶେଷ କରି 17 ପଦକୁ ଲକ୍ଷ୍ୟ କରନ୍ତୁ। ଦିନେ ସେ ଶିକ୍ଷା ଦେଉଥିଲେ, ଆଉ ଗାଲିଲିର ପ୍ରତ୍ୟେକ ଗ୍ରାମ, ପୁଣି ଯିହୁଦା ପ୍ରଦେଶ ଓ ଜେରୁସାଲାମରୁ ଆସିଥିବା ଫାରୁସି ଓ ବ୍ୟବସ୍ଥାପକମାନେ ନିକଟରେ ବସିଥିଲେ। ଆଉ ସେ ଯେପରି ସୁସ୍ଥ କରନ୍ତି, ଏଥିପାଇଁ ପ୍ରଭୁଙ୍କର ଶକ୍ତି ଉପସ୍ଥିତ ହେଲା। ପ୍ରଭୁ ଯୀଶୁ ଅଲରେଡ଼ି ଉପସ୍ଥିତ ଅଛନ୍ତି, ଫିଜିକାଲି, ଶାରୀରିକ ଭାବରେ ସେଠାରେ ଉପସ୍ଥିତ ଅଛନ୍ତି। କିନ୍ତୁ ଗୋଟିଏ ମୋମେଣ୍ଟ ଆସୁଛି, ଗୋଟିଏ ମୁହୂର୍ତ୍ତ ଆସୁଛି, ଯେଉଁ ସମୟରେ କି ସୁସ୍ଥକାରୀ ଶକ୍ତି ଉପସ୍ଥିତ ହେଉଛି ପ୍ରଭୁଙ୍କ ନିକଟରେ। The healing power is being manifested there. ସୁସ୍ଥକାରୀ ଶକ୍ତି, ପ୍ରଭୁଙ୍କର ଶକ୍ତି ଉପସ୍ଥିତ ହେଲା ବୋଲି ଲେଖା ଅଛି। ସେ ଶାରୀରିକ ଭାବରେ ଉପସ୍ଥିତ ଅଛନ୍ତି, କିନ୍ତୁ ଦ୍ୱିତୀୟ ଉପସ୍ଥିତି ହେଉଛି his manifest presence or his revealed presence. ସେ ଯାହା ଦେଖେଇବା ପାଇଁ ଚାହାନ୍ତି ଆଉ ସେଇ ଅନୁଭୂତି, ସେଇ ଉପସ୍ଥିତି। ପ୍ରଥମ ଯେଉଁ ଉପସ୍ଥିତି ଅଛି ତାଙ୍କର, ମାନେ ସେ ସର୍ବତ୍ର ଅଛନ୍ତି, ତାକୁ ଅନୁଭବ କରି ହୁଏ ନାହିଁ। ସେ ଅଛନ୍ତି, ଦେଖି ହୁଏ ନାହିଁ। କିନ୍ତୁ ଯେତେବେଳେ ସେ ନିଜକୁ ମ୍ୟାନିଫେଷ୍ଟ କରନ୍ତି, ନିଜକୁ ପ୍ରକାଶ କରନ୍ତି, ଗୋଟିଏ ବିଶେଷ ଏକ ଅନୁଭୂତି ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡ଼େ। ସେତେବେଳେ ଆମେ ଜାଣୁ ଯେ ହଁ, ଈଶ୍ୱରଙ୍କର ଉପସ୍ଥିତି ମୁଁ ବୁଝିପାରିଲି। ଏଇଠି ଈଶ୍ୱରଙ୍କର ଉପସ୍ଥିତି ଅଛି।
ଆମେ ରିଅଲାଇଜ୍ କରୁ ଯେ ବର୍ତ୍ତମାନ ଈଶ୍ୱର ଅଛନ୍ତି। କେମିତି ଆମେ ଜାଣିଲୁ ନା, He is revealing himself. ତାଙ୍କର ଶକ୍ତି, ତାଙ୍କ ସାମର୍ଥ୍ୟକୁ ସେ ପ୍ରକାଶ କରୁଛନ୍ତି। ମିରାକଲ ଆଉ ହେଉଛି, ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ ହେଉଛି ବା ଆମମାନଙ୍କର ଜୀବନରେ ଗୋଟେ ନୂଆ ଏକ ପ୍ରକାରର ଅନୁଭୂତିକୁ ଆମେ ଅନୁଭବ କରୁଛୁ ଆଉ ଆମେ ଜାଣିପାରୁ ଯେ ଈଶ୍ୱରଙ୍କର ଉପସ୍ଥିତି ଆଉ ଅଛି। ଯେତେବେଳେ ଏଇ ପ୍ରକାଶ୍ୟ ଉପସ୍ଥିତି ଯେତେବେଳେ ରିଭିଲ୍ ହେଲା, ସେଇ ସମୟରେ ଲୋକମାନେ ଈଶ୍ୱରଙ୍କର ମହିମା କଲେ। ଈଶ୍ୱରଙ୍କର ପ୍ରକାଶ୍ୟ ଉପସ୍ଥିତିକୁ ସେମାନେ ଉପଲବ୍ଧି କଲେ। ପ୍ରକୃତ ଉପାସନା ହେଇପାରିବ ଯେତେବେଳେ ବିଶ୍ୱାସୀ ବିଶ୍ୱାସିନୀମାନେ ଈଶ୍ୱରଙ୍କର ଏଇ ପ୍ରକାଶ୍ୟ ଉପସ୍ଥିତିକୁ ଉପଲବ୍ଧି କରିବେ ଯେ ହଁ, ପରମେଶ୍ୱରଙ୍କର ଉପସ୍ଥିତି ସର୍ବତ୍ର ଅଛି, କିନ୍ତୁ ଏଇ ସମୟରେ ଯେତେବେଳେ ଆମେ ଉପାସନା କରୁଛୁ ଆଉ ସେଇ ସମୟରେ ତାଙ୍କର ଉପସ୍ଥିତିକୁ ଆମେ ଉପଲବ୍ଧି କରୁ। ତେବେ ଆରାଧନା ମାନେ କିଭଳି କରିବା, ମାନେ how we should worship? ବା ଯଦି ଈଶ୍ୱରଙ୍କୁ ଯଦି କିଛି ମାଗିବା ପାଇଁ ହୁଏ, କ'ଣ ମାଗିବେ ଆପଣ? ଆପଣ ଯାହା ମାଗିବେ, ସେଇ ପ୍ରାର୍ଥନାର ବିଷୟ ଆପଣଙ୍କର ଚରିତ୍ରକୁ ବୁଝେଇବ। କିଛି ଲୋକ ଈଶ୍ୱରଙ୍କୁ ମାଗିବାର ସୁଯୋଗ ପାଇଥିଲେ। ପୁରାତନ ନିୟମରେ ଆମେ ସୋଲୋମନଙ୍କ ବିଷୟରେ ମଧ୍ୟ ଦେଖୁଛୁ। ସେ ମାଗିଲେ, ସେ ଜ୍ଞାନ ମାଗିଲେ, ଧନ ମାଗିନାହାନ୍ତି, ଅଳ୍ପ କିଛି ଆଉ ଅନ୍ୟ କିଛି ମାଗିନାହାନ୍ତି, ସେ ଜ୍ଞାନ ମାଗିଲେ। ପ୍ରଭୁ ତାଙ୍କୁ ଜ୍ଞାନ ଦେଲେ ଏବଂ ଧନ ମଧ୍ୟ ଦେଲେ। ମୋଶାଙ୍କ ବିଷୟରେ ମଧ୍ୟ ଆମେ ଦେଖୁଛୁ, ମୋଶା ମଧ୍ୟ ସୁଯୋଗ ପାଇଲେ ଯେତେବେଳେ ସେ ଈଶ୍ୱରଙ୍କୁ ଭେଟିଲେ। ଆଉ ସେ ହୁଏତ ଧନ, ସମ୍ମାନ ବା ଆଉ ଅନ୍ୟ କିଛି ମାଗିଥାନ୍ତେ, କିନ୍ତୁ ସେ ସମସ୍ତ ସେ ମାଗିଲେ ନାହିଁ। ଯାହା ତାଙ୍କ ନିମନ୍ତେ ଆବଶ୍ୟକ ଥିଲା, ଆତ୍ମିକ ଏକ ଅନନ୍ତକାଳୀନ ଏକ ଉତ୍କୃଷ୍ଟ ବିଷୟକୁ ଆଉ ମୋଶା ମାଗିଲେ। ମୋଶା ଦୁଇଟି ବିଷୟ ସେ ପ୍ରଭୁଙ୍କୁ ମାଗିଲେ। ପ୍ରଥମ ବିଷୟ ଆମେ ଦେଖୁଛୁ ଯେ ଯାତ୍ରା 33ର 13 ପଦରେ, ମୁଁ ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ତେବେ ବିନୟ କରୁଅଛି, ମୁଁ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାଇବା ଆଶୟରେ ଯେପରି ତୁମ୍ଭଙ୍କୁ ଜାଣିପାରିବି, ଏଥିପାଇଁ ଏବେ ତୁମ୍ଭେ ମୋତେ ଆପଣା ଗତି ଜଣାଅ। ଓକେ, ସେ କିଛି ଜ୍ଞାନ ପାଇବା ପାଇଁ, କିଛି ସୂଚନା ପାଇବା ପାଇଁ ସେ ଆଗ୍ରହୀ ନୁହନ୍ତି। ସ୍ୱର୍ଗରେ କ'ଣ ଅଛି ବା ସ୍ୱର୍ଗର ଦୂତମାନଙ୍କର ଅବସ୍ଥା କ'ଣ, ସେ ସମ୍ପର୍କରେ ତାଙ୍କର ଜାଣିବା ପାଇଁ ଆଗ୍ରହ ତାଙ୍କର ନାହିଁ। କିନ୍ତୁ ତାଙ୍କର ଆଗ୍ରହ ଜଣେ ଉପାସନାକାରୀ ଭାବରେ, ଆଉ ସେ କେବଳ ଥରକରେ ସେ ପାଇକି ସନ୍ତୁଷ୍ଟ ହେବା ପାଇଁ ଚାହୁଁନାହାନ୍ତି, କିନ୍ତୁ ସେ ସଦାସର୍ବଦା ସେ ଈଶ୍ୱରଙ୍କୁ ଆଉ ଜାଣିବା ପାଇଁ ଚାହୁଁଛନ୍ତି। କାରଣ ସେ ଈଶ୍ୱରଙ୍କ ସହିତ ଚାଲିବା ପାଇଁ ସେ ମାଗୁଛନ୍ତି, ଈଶ୍ୱରଙ୍କ ସହିତ ରହିବା ପାଇଁ ସେ ମାଗୁଛନ୍ତି। ଆଉ ଯଦି ଈଶ୍ୱରଙ୍କ ସହିତ ସେ ରହିବେ, ସେ ଈଶ୍ୱରଙ୍କୁ ମଧ୍ୟ ଜାଣିବାର ଆବଶ୍ୟକ ଅଛି। ସେ କି ପ୍ରକାର ଲୋକ, ଯାହା ସହିତ ଆପଣ ଚାଲିବାକୁ ବାହାରିଛନ୍ତି, ଯାହା ସହିତ ଆପଣ ରହିବା ପାଇଁ ଚାହୁଁଛନ୍ତି, ସେ କି ପ୍ରକାରର ଲୋକ ଜାଣିବା ପାଇଁ ଆଗ୍ରହ ହେବ। ମୋଶା ଆଉ ବର୍ତ୍ତମାନ ଈଶ୍ୱରଙ୍କୁ ଗଭୀର ଭାବରେ ଜାଣିବା ପାଇଁ ସେ ଇଚ୍ଛା କଲେ। ଆଉ ସେ କହିଲେ, ଯେବେ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପାତ୍ର ହୋଇଅଛି, ଓକେ, ଯେପରି ତୁମ୍ଭଙ୍କୁ ଜାଣିପାରିବି, that I may know you, ମୁଁ ଯେପରି ଜାଣିପାରିବି। ଆଉ ସେଥିପାଇଁ କ'ଣ କର ନା, ମୋତେ ଆପଣା ଗତି ଜଣାଅ, ଆପଣା ଗତି ଜଣାଅ। ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ ନ କରି ମଧ୍ୟ ତାଙ୍କର ଅନୁଗ୍ରହକୁ ହୁଏତ ଆପଣ ଅନୁଭବ କରିପାରିବେ। ଯୀଶୁଖ୍ରୀଷ୍ଟ ଯେ ଆପଣଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିଛନ୍ତି, ଭଲ ଭାବରେ ଏଇଟା ଜାଣିଲା ପରେ ମଧ୍ୟ, ସେଇ ବିଶ୍ୱାସ ରଖିଲା ପରେ ମଧ୍ୟ ହୁଏତ ଈଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ନଥାଇପାରେ। ଆଉ ଏ ପ୍ରକାରର ଲୋକମାନଙ୍କର ସଂଖ୍ୟାରେ ହୁଏତ ଅଧିକ ଆମମାନଙ୍କର ମଣ୍ଡଳୀରେ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି, ସେମାନେ ବିଶ୍ୱାସ କରନ୍ତି ପ୍ରଭୁ ଯୀଶୁ ସେମାନଙ୍କର ପାପ ନିମନ୍ତେ ମୃତ୍ୟୁବରଣ କରିଛନ୍ତି, ତଥାପି ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ, ତାଙ୍କୁ ସେମାନେ ଜାଣନ୍ତି ନାହିଁ। କାହିଁକି ନା ସେଇ କ୍ଷୁଧା, ତାଙ୍କୁ ଜାଣିବାର କ୍ଷୁଧା ସେମାନଙ୍କର ଜୀବନରେ ନାହିଁ। ମୋଶା କିନ୍ତୁ ସେ କ୍ଷୁଧିତ ଥିଲେ, ବ୍ୟାକୁଳିତ ଥିଲେ ଯେ ଈଶ୍ୱରଙ୍କୁ ମୁଁ ଜାଣିବି। ସମଗ୍ର ଇସ୍ରାଏଲ ସନ୍ତାନମାନଙ୍କ ଅପେକ୍ଷା ମୋଶା ସଦାପ୍ରଭୁଙ୍କୁ ଅଧିକ ଜାଣିଥିଲେ। ତଥାପି ଆଉ ସେ ଦେଖିଲେ, ଏହି ସମୟରେ ଯେତିକି ସେ ଜାଣିଛନ୍ତି ଈଶ୍ୱରଙ୍କ ବିଷୟରେ, ତାହା ଯଥେଷ୍ଟ ନୁହେଁ, ତାଙ୍କୁ ଆହୁରି ଅଧିକ ଜାଣିବା ଆବଶ୍ୟକ ରହିଛି। ଆଉ ସେଥିପାଇଁ ସେ କହିଲେ, ଯେପରି ତୁମ୍ଭଙ୍କୁ ଜାଣିପାରିବି, ତୁମ୍ଭେ ମୋତେ ଆପଣା ଗତି ଜଣାଅ। Show me your way. ତୁମର ପଥ ମୋତେ ଦେଖାଅ। ଗୀତ ସଂହିତା 103 ଗୀତରେ ଲେଖା ଅଛି ଯେ ସେ ମୋଶାଙ୍କୁ ଆପଣାର ପଥ ଓ ଇସ୍ରାଏଲ ସନ୍ତାନଗଣକୁ ଆପଣାର କ୍ରିୟା ସବୁ ଜଣାଇଲେ। ମୋଶାଙ୍କୁ ଆପଣା ପଥ ଜଣେଇଲେ, ଯେଉଁ ପଥ ଦେଇକି ସେ ଯିବେ, କିନ୍ତୁ ଇସ୍ରାଏଲ ସନ୍ତାନମାନଙ୍କୁ ଆପଣା କ୍ରିୟା ଜଣାଇଲେ। ଏଇଠି ଦୁଇଟା ବିଷୟ ଆମେ ଦେଖୁଛୁ ଯେ ସାଧାରଣ ଲୋକମାନଙ୍କର ଏବଂ ଜଣେ ନେତାଙ୍କର ଜୀବନରେ କ'ଣ ପାର୍ଥକ୍ୟ ଅଛି। ଏକ ବିରାଟ ପାର୍ଥକ୍ୟ ଦେଖୁଛୁ ଯେ ଜଣେ ନେତା ସେ ପରମେଶ୍ୱରଙ୍କର ଗତିକୁ ସେ ଜାଣେ, ସେ କେଉଁ ପଥରେ ଯାଇଛନ୍ତି, ପରମେଶ୍ୱର ତାଙ୍କର ଆଗେ ଆଗେ ସେ କେଉଁ ଦିଗରେ ଯାଇଛନ୍ତି, ତାଙ୍କର ପାଦ ଚିହ୍ନ କେଉଁଠି ପଡ଼ିଛି ସେ ଜାଣିପାରେ। ଆଉ ତାଙ୍କର ପଦାଙ୍କ ଅନୁସରଣ କରି ସେଇ ନେତା ବା ନେତ୍ରୀ ଆଉ ସେ ପଛେ ପଛେ ଚାଲିପାରନ୍ତି। କିନ୍ତୁ ସାଧାରଣ ଲୋକମାନେ, ସେମାନେ ତାଙ୍କର କାର୍ଯ୍ୟକୁ ଦେଖିବା ପାଇଁ ପସନ୍ଦ କରନ୍ତି। କେଉଁ ମିରାକଲ କେଉଁଠି ହେଲା, କିଏ ସୁସ୍ଥ ହେଲା, କେଉଁଠି ଆଉ ଗୋଟେ କିଛି ଘଟଣା ଘଟିଲା, ସେଗୁଡ଼ିକ ଜାଣିବା ପାଇଁ ସେମାନେ ଆଗ୍ରହୀ। ସେମାନେ ଈଶ୍ୱରଙ୍କୁ ଫଲୋ କରିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ, କିନ୍ତୁ ସେ କ'ଣ କରୁଛନ୍ତି ତାହା ଜାଣିବା ପାଇଁ ସେମାନେ ଚାହାନ୍ତି। ଯୋହନ ବୋଧେ 6 ଅଧ୍ୟାୟରେ ଲେଖା ଅଛି, ଅନେକ ପ୍ରଭୁ ଯୀଶୁଙ୍କର ପଛେ ପଛେ ଗଲେ ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ବିଶ୍ୱାସ କଲେ ନାହିଁ। କାରଣ ସେମାନେ ପ୍ରଭୁ ଯୀଶୁଙ୍କୁ ଆଉ ତାଙ୍କର ପଛେ ପଛେ ସେମାନେ ଅନୁଗମନ କରୁଛନ୍ତି ଏଥି ନିମନ୍ତେ ଯେ ପ୍ରଭୁ ଯୀଶୁ ମିରାକେଲ କରନ୍ତି। ଆଉ ସେ ଯେତେବେଳେ ମିରାକେଲ କରିବେ, ଆଉ ସେ ମିରାକେଲକୁ ସେମାନଙ୍କର ଦେଖିବା ପାଇଁ ସେମାନଙ୍କର ଆଗ୍ରହ ଅଛି। ଆଜି ସେ କ'ଣ କରିବେ, କାହାକୁ ସୁସ୍ଥ କରିବେ, ସେଗୁଡ଼ିକ ଦେଖିବା ପାଇଁ ସେମାନଙ୍କର ଆଗ୍ରହ ଅଛି। ଆପଣମାନେ ଆଜି କେଉଁ କ୍ୟାଟେଗୋରୀରେ ଅଛନ୍ତି? କେଉଁ ପ୍ରକାରର ଲୋକମାନେ ଆଜି ଆପଣ ବୋଲି ଭାବୁଛନ୍ତି? ଆପଣ କ'ଣ ଈଶ୍ୱରଙ୍କର ଗତିକୁ ଦେଖୁଛନ୍ତି, ତାଙ୍କର ପଥ ଜାଣିଛନ୍ତି, ନା ତାଙ୍କର କ୍ରିୟା ସବୁ ଜାଣି ଆପଣ ସନ୍ତୁଷ୍ଟ ଅଟନ୍ତି? ଆମମାନଙ୍କର ଜୀବନରେ ଈଶ୍ୱରଙ୍କୁ ଜାଣିବାର ଏକ କ୍ଷୁଧା ରହିବାର ଆବଶ୍ୟକ ରହିଛି। ଯେତେବେଳେ ଆପଣ ଉପାସନା ମଧ୍ୟକୁ ଯିବେ, ଏଇ କଥା ଜାଣିକି ଉପାସନାକୁ ଯିବେ ଯେ ମୁଁ ଆଜି ଈଶ୍ୱରଙ୍କୁ ସାକ୍ଷାତ ମୁଁ କରିବି। ଯାତ୍ରା 33ର 18 ପଦରେ ମୋଶା ପୁଣି କହିଲେ, ପୁଣି ସେ କହିଲେ, ବିନୟ କରୁଅଛି, ତୁମ୍ଭେ ମୋତେ ଆପଣା ମହିମା ଦେଖାଅ। ଏବ୍ରୀ ଭାଷାରେ ଏ ଯେଉଁ ମହିମା ଶବ୍ଦକୁ ଖ୍ୟାବୋଦ ବୋଲିକି କୁହାଯାଉଛି। ତାର ଅର୍ଥ ହେଉଛି God's honor, renown, majesty, weight and his visible splendor. ତାଙ୍କର ସମ୍ଭ୍ରମ, ଓକେ, ତାଙ୍କର ଖ୍ୟାତି, ତାଙ୍କର ମହିମାକୁ ବୁଝାଉଛି। ତେବେ ଏଇଠି ଯେଉଁ ମହିମା ଶବ୍ଦଟି ବ୍ୟବହାର କରାଯାଇଛି, ଏହା ତାଙ୍କର ଉପସ୍ଥିତିକୁ ବା ତାଙ୍କର ମୁଖକୁ ଲକ୍ଷ୍ୟ କରି କୁହାଯାଇଛି। ମୋଶା ଚାହିଁଲେ ଯେ ସେ ଜୀବନ୍ତ ଈଶ୍ୱରଙ୍କର ମୁଖକୁ ସେ ଦେଖିବେ। Show me your glory. Okay. ତାଙ୍କର ମୁଖକୁ ସେ ଦେଖିବେ। ତାଙ୍କର ଜୀବନରେ ଯାହା କିଛି ସଦାପ୍ରଭୁ ପରମେଶ୍ୱର କରିଛନ୍ତି ଆଉ ସେ ସନ୍ତୁଷ୍ଟ ହେଉନାହାନ୍ତି ସେସବୁ କ୍ରିୟା ଗୁଡ଼ିକ, କିନ୍ତୁ ମୋଶା କ'ଣ କରୁଛନ୍ତି ନା, ଯେ ଏ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି ମୁଁ ତାଙ୍କୁ ଦେଖିବି। କେବଳ ଜାଣିବି ତାହା ନୁହଁ, କିନ୍ତୁ ତାଙ୍କୁ ମୁଁ ଦେଖିବି, ମୁଖାମୁଖି ମୁଁ ତାଙ୍କୁ ଦେଖିବି। ମୋଶାଙ୍କର ଚିନ୍ତାଧାରା ଏବଂ ଆମମାନଙ୍କର ଚିନ୍ତାଧାରା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି? ଆମେ ଯେତେବେଳେ ଗିର୍ଜାକୁ ଯାଉ ଉପାସନା କରିବା ନିମନ୍ତେ, ସପ୍ତାହ ପରେ ସପ୍ତାହ ଆମମାନେ ଯାଉ, କିନ୍ତୁ ଆତ୍ମାରେ ଆମେ ଉତ୍ତପ୍ତ ହେଇନଥାଉ। ଯେପରି ଆମେ ଯାଇଥିଲୁ, ଠିକ୍ ସେଇଭଳି ପୁଣି ଫେରି ଆସୁ ଆମମାନେ।
ଆପଣ କ'ଣ ଚାହୁଁନାହାନ୍ତି କି ଯେ ଆପଣଙ୍କର ଗିର୍ଜାକୁ ଯିବା, ଉପାସନା କରିବା ଈଶ୍ୱରଙ୍କ ସହିତ ଏକ ସାକ୍ଷାତକାର ହଉ ବୋଲି, ଯେଉଁଠାରେ ଆପଣ ଈଶ୍ୱରଙ୍କୁ ମୁଖାମୁଖି ଦେଖିବେ, ତାଙ୍କର ଉପସ୍ଥିତିକୁ ଆପଣ ଅନୁଭବ କରିବେ ଏବଂ ତାଙ୍କର ସ୍ୱରକୁ ଶୁଣିବେ? କୌଣସି ବକ୍ତାର କଥାକୁ ନୁହେଁ, କିନ୍ତୁ ସେ ଯେ ଆପଣଙ୍କୁ କହୁଛନ୍ତି, ତାଙ୍କର ସ୍ୱରକୁ ଆପଣ ଶୁଣିବେ। ଶେଷରେ ପାଞ୍ଚଟି ବିଷୟ କହିକି ମୁଁ ଶେଷ କରିବି ଯେ ଈଶ୍ୱରଙ୍କର ଉପାସନା କରିବା, ଏକ ବାସ୍ତବ ଉପାସନା କରିବା ପାଇଁ ହେଲେ ଏ ପାଞ୍ଚଟି ବିଷୟକୁ ଆପଣ କରିବାର ଆବଶ୍ୟକ ରହିଛି। ପ୍ରଥମ ବିଷୟ ହେଉଛି ଯେ ଆରାଧନା କରିବା ସମୟରେ ଈଶ୍ୱରଙ୍କର ପ୍ରକାଶ୍ୟ ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆଶା ରଖନ୍ତୁ। Expect to meet God. ଯେତେବେଳେ ଆପଣ ଗିର୍ଜା ଯାଆନ୍ତି ଆରାଧନା କରିବା ପାଇଁ, ସେଇ ସମୟରେ ଏଇ ଏକ୍ସପେକ୍ଟେସନଟା ରଖିକି ଯାଆନ୍ତୁ ଯେ ମୁଁ ଆଜି ଈଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ମୁଁ ଯିବି। ଦ୍ୱିତୀୟ ବିଷୟ ହେଉଛି ଯେ ଈଶ୍ୱରଙ୍କର କାର୍ଯ୍ୟକୁ ଖୋଜନ୍ତୁ। ଯେତେବେଳେ ବସିଛନ୍ତି ଯେ ଈଶ୍ୱର କିଭଳି ଭାବରେ ଆପଣଙ୍କର ମୁଖାମୁଖି ହେଉଛନ୍ତି ବା ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ସେ କ'ଣ କରିବା ପାଇଁ ଚାହୁଁଛନ୍ତି। Look for God's hand at work. ତାଙ୍କର କାର୍ଯ୍ୟ କେଉଁଠି ହେଉଛି, ତାକୁ ଖୋଜନ୍ତୁ। ତୃତୀୟ ବିଷୟ ହେଉଛି ଈଶ୍ୱରଙ୍କର ସ୍ୱରକୁ ଶୁଣନ୍ତୁ। ଯଦି ମଣିଷକୁ ଅନେଇବେ, ମଣିଷର ସ୍ୱର ଶୁଣିବେ, କିନ୍ତୁ ଈଶ୍ୱରଙ୍କ ଆଡ଼କୁ ଯଦି ଅନେଇବେ, ତାହେଲେ ଈଶ୍ୱରଙ୍କର ସ୍ୱର ଆପଣ ଶୁଣିବେ। ଚତୁର୍ଥରେ, open yourself up to new manifestation of God's presence. ଈଶ୍ୱରଙ୍କର ନୂଆ ପ୍ରକାଶ୍ୟ ଉପସ୍ଥିତିକୁ ପାଇବା ନିମନ୍ତେ ନିଜକୁ ଖୋଲା ରଖନ୍ତୁ, ତାଙ୍କୁ ଅନୁମତି ଦିଅନ୍ତୁ, ସେ କାର୍ଯ୍ୟ କରନ୍ତୁ ଆଉ ସେ ନିଜକୁ ପ୍ରକାଶ କରନ୍ତୁ, ସେ ନିଜକୁ ଆଉ ପ୍ରସ୍ତୁତ ରୁହନ୍ତୁ। ପଞ୍ଚମରେ, ପବିତ୍ର ଆତ୍ମାଙ୍କ ଚାଳନା ପ୍ରତି ସଚେତନ ରୁହନ୍ତୁ ଯେ ପବିତ୍ର ଆତ୍ମା ଆପଣଙ୍କ ସହିତ ଅଛନ୍ତି। ଯେଉଁ ସ୍ଥାନରେ ଆପଣ ଅଛନ୍ତି, ସେଇ ସ୍ଥାନରେ ପବିତ୍ର ଆତ୍ମା ଅଛନ୍ତି। Be sensitive to the leadership of God's Spirit. ଶେଷରେ ଈଶ୍ୱରଙ୍କର ଉପସ୍ଥିତି ବିଷୟରେ ଏ.ଡବ୍ଲ୍ୟୁ. ଟୋଜର କ'ଣ କହିଛନ୍ତି, ତାହା କହିକି ମୁଁ ଶେଷ କରିବି। The world is perishing for lack of the knowledge of God. ଏହି ଜଗତ ଈଶ୍ୱରଙ୍କୁ ନ ଜାଣି ଆଜି ନଷ୍ଟ ହେଉଅଛି। And the church is famishing for want of His presence. କିନ୍ତୁ ମଣ୍ଡଳୀ ଈଶ୍ୱରଙ୍କର ଦର୍ଶନ ନ କରି ମଧ୍ୟ ସେ ମଧ୍ୟ ବିନଷ୍ଟ ହେଉଛି। The instant cure of most of our religious ills would be to enter the presence in spiritual experience, to become suddenly aware that we are in God and that God is in us. ଆଉ ସେ କୁହନ୍ତି ଯେ ଆମମାନଙ୍କର ଏଇ ଆତ୍ମିକ ରୋଗରୁ ସୁସ୍ଥ ହେବା ପାଇଁ ହେଲେ ଈଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ପ୍ରବେଶ କରିବାର ଆବଶ୍ୟକ ରହିଛି ଏବଂ ଜାଣିବାର ଆବଶ୍ୟକ ରହିଛି ଯେ ମୁଁ ଈଶ୍ୱରଙ୍କ ଠାରେ ଅଛି ଏବଂ ଈଶ୍ୱର ଆମମାନଙ୍କ ଠାରେ ଅଛନ୍ତି। This would lift us out of our pitiful narrowness and cause our hearts to be enlarged. This would burn away the impurities from our lives as the bugs and fungi were burned away by the fire that dwelt in the bush. ଯେତେବେଳେ ଆମମାନେ ଏଇ ପ୍ରକାର ଯଦି ଆମେ ଚିନ୍ତାଧାରା ନେଇକି ଆମେ ଉପାସନାକୁ ଯିବା, ଆଉ ସେତେବେଳେ ଆମମାନଙ୍କର ହୃଦୟ ବୃଦ୍ଧି ହେବ, ବର୍ଦ୍ଧିଷ୍ଣୁ ହେବ, ପ୍ରସାରିତ ହେବ ଆଉ ଆମମାନଙ୍କର ଜୀବନରେ ଥିବା ସମସ୍ତ ଅଶୁଚିତା, ଅବାଧ୍ୟତା ସେ ସବୁ ଧ୍ୱଂସ ହେଇଯିବ। ଯେଭଳି କୀଟ ପତଙ୍ଗ ଆଉ ନିଆଁ ଲାଗିଲେ ସବୁ ପୋଡ଼ିଯାଆନ୍ତି, ଆଉ ସେଇ ପ୍ରକାରେ ହେବ। ଉପାସନା ତାହା ହିଁ ପ୍ରକୃତ ଉପାସନା, ଯେଉଁ ଉପାସନାରେ ଈଶ୍ୱରଙ୍କ ସହିତ ଆପଣ ସାକ୍ଷାତ କରନ୍ତି, ଯେଉଁ ଉପାସନାରେ ଆପଣ ଈଶ୍ୱରଙ୍କର ମୁଖ ଦର୍ଶନ କରନ୍ତି, ଯେଉଁ ଉପାସନାରେ ଈଶ୍ୱର ଆପଣଙ୍କୁ କିଛି କୁହନ୍ତି ଏବଂ ଈଶ୍ୱରଙ୍କର ବାକ୍ୟକୁ ଆପଣ ଶୁଣନ୍ତି, ସେଇଟା ହେଉଛି ପ୍ରକୃତ ଉପାସନା। ଆଜି ଆପଣମାନେ କିଭଳି ଉପାସନା କରୁଛନ୍ତି? ଈଶ୍ୱରଙ୍କୁ କ'ଣ ଦେଖିପାରୁଛନ୍ତି କି? ଈଶ୍ୱରଙ୍କର ରବ ଶୁଣିପାରୁଛନ୍ତି କି? ଈଶ୍ୱର ଯାହା କହିଛନ୍ତି ତାହା ଆପଣ ପାଳନ କରୁଛନ୍ତି କି? ପ୍ରଶ୍ନ ନିଜକୁ କରିବାର ଆବଶ୍ୟକ ରହିଛି। ଆସୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନେ ଧନ୍ୟବାଦ ଦେଉଛୁ। ଏ ଅଳ୍ପ ଚିନ୍ତାରେ ପ୍ରଭୁ, ତୁମେ ଆମମାନଙ୍କୁ କଥା କହିଛ।
ଏବଂ ପ୍ରଭୁ, ଆମମାନଙ୍କର ଉପାସନା ଯଦି ଆତ୍ମା ଏବଂ ସତ୍ୟରେ ହୁଏ ନାହିଁ, ଈଶ୍ୱରଙ୍କ ସହିତ, ତୁମ ସହିତ ଯଦି ପ୍ରଭୁ ଆମମାନେ ସାକ୍ଷାତ ଆମମାନେ କରିନପାରୁ, ତାହା ପ୍ରକୃତ ଉପାସନା ନୁହେଁ। କାରଣ ଯେଉଁଠାରେ ଦୁଇ କିମ୍ବା ତିନି ଜଣ ଏକତ୍ରିତ ହୁଅନ୍ତି, ତୁମେ ସେମାନଙ୍କ ମଧ୍ୟରେ ବିଦ୍ୟମାନ ହୁଅ। ପ୍ରଭୁ, ଆମମାନଙ୍କର ଉପାସନା ତୁମେ ତୁମର ପବିତ୍ର ଉପସ୍ଥିତି ମଧ୍ୟରେ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଯେଉଁ ଉପାସନାରେ ପ୍ରଭୁ ତୁମର ଉପସ୍ଥିତି ପ୍ରକାଶିତ ହେବ, ତୁମେ ନିଜକୁ ପ୍ରକାଶ କରିବ, ତୁମେ କାର୍ଯ୍ୟ କରିବ ଏବଂ ଆଶୀର୍ବାଦ କରିବ, ଆଉ ତୁମେ କଥା କହିବ ଆଉ ଆମେମାନେ ଶୁଣିବୁ। ପ୍ରଭୁ, ଏଇଭଳି ଉପାସନା କରିବା ପାଇଁ ଆମମାନଙ୍କୁ ମନ ଏବଂ ହୃଦୟ ତୁମେ ଦିଅ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ ଏବଂ ଉତ୍ତର ଦେଇଛ। ସବୁ ଗୌରବ ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ନମସ୍କାର।